ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଗୀତ ସଂହିତା 80 ପର୍ବ 3 ପଦ। ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଏ ଭାଇ ଓ ଭଉଣୀମାନେ, ଏଇ ସୁନ୍ଦର ବାକ୍ୟର ଅର୍ଥ ଆମେମାନେ ଆଜି ବୁଝିବା ଏବଂ ନିଜ ଜୀବନରେ ତା ବ୍ୟବହାର କରି ଅତ୍ୟନ୍ତ ରୂପେ ଫଳପ୍ରଦ ହେବା। ଏ ଭାଇ ଓ ଭଉଣୀମାନେ, ତୁମ୍ଭେମାନେ ଦାଉଦ ରାଜାଙ୍କର ପ୍ରଶଂସା ଶୁଣିଅଛ। ସେ ଈଶ୍ୱରଙ୍କର ପ୍ରଶଂସା କେବଳ ବ୍ୟକ୍ତିଗତ ପ୍ରଶଂସା ପାଇଁ କରୁନଥିଲେ, କିଅବା ଆପଣା ସ୍ୱାର୍ଥ ପାଇଁ ତାହା ପ୍ରତ୍ୟେକ ଦିନ କରୁନଥିଲେ, ବରଂ ସେ ପ୍ରତ୍ୟେକ ଅବସ୍ଥାରେ ଆପଣା ହୃଦୟ, ମନ, ବିବେକ ଓ ଶରୀରରେ ଶକ୍ତି ଓ ପ୍ରେମ ସହିତ ପ୍ରଶଂସା କରୁଥିଲେ। ତେଣୁ ଆଜି ଯେତେବେଳେ ତାହାଙ୍କ ପ୍ରଶଂସା ଆମ୍ଭେମାନେ ପଢ଼ୁ, ଆମ୍ଭେମାନେ ଜାଣୁ ଈଶ୍ୱର ତାହାଙ୍କୁ ଏହି ଜଗତରୁ ଏକମାତ୍ର ବାଛିଥିଲେ, ଯିଏ ତାହାଙ୍କୁ ସହୃଦୟରେ ପ୍ରଶଂସା କରିପାରିବ। ଆମମାନଙ୍କ ହୃଦୟରେ ସେହି ପ୍ରଶଂସାର ଗୀତ ଆସୁଅଛି କି? ସେହି ଗଭୀରତମ ଜ୍ଞାନ ପ୍ରେମରେ ପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ଠାରୁ ପ୍ରଶଂସାର ଗୀତ ସ୍ୱରୂପ ଆସୁଅଛ କି? ଏ ଭାଇ ଓ ଭଉଣୀମାନେ, ତୁମ୍ଭେମାନେ ସେହି ପ୍ରଶଂସାର ଗୀତ ପରମେଶ୍ୱରଙ୍କ ଠାରେ ପ୍ରକାଶ କରିପାରୁଛ କି? କି ଚମତ୍କାର ଓ ଶୋଭନୀୟ ଗୀତ! ତୁମେମାନେ କହିଲ, କି ଚମତ୍କାର ଓ ଶୋଭନୀୟ ଗୀତ ଦାଉଦଙ୍କର ଥିଲା। ତାହାଙ୍କର ପ୍ରତ୍ୟେକଟି ଅର୍ଥ ମଣିଷର ଅନ୍ଧକାରମୟ ଶରୀରକୁ ଆଲୋକିତ କରି ପକାଏ। ଗୀତ ସଂହିତାର ପ୍ରତ୍ୟେକଟି ବାକ୍ୟ ମନ ହୃଦୟକୁ ବଳ ଦିଏ ଏବଂ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ପବିତ୍ର ଆତ୍ମାଙ୍କ କାର୍ଯ୍ୟର ସହଭାଗିତା ଦିଏ। ଏ ଭାଇ ଓ ଭଉଣୀମାନେ, ଦାଉଦ ସାମାନ୍ୟ ମଣିଷଟି ଥିଲେ ଆମମାନଙ୍କ ପରି। ତମେ ଯେପରି, ମୁଁ ସେହିପରି, ଦାଉଦ ମଧ୍ୟ ସେହିପରି ଗୋଟେ ମଣିଷ ଥିଲେ। ମାତ୍ର ସଦାପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି ସ୍ୱରୂପ ସେ ସ୍ୱର୍ଗରୁ ବଛାଗଲେ, କାରଣ ସେ ଜନ୍ମ ହେବା ସମୟରେ ନିଶ୍ଚିତ ମାତାର ଗର୍ଭରେ ଥିବାବେଳେ ପ୍ରଭୁ ତାହାଙ୍କଠାରେ ଗୀତ ସଂହିତାର ପ୍ରତ୍ୟେକ ପ୍ରଶଂସାର ଗୀତର ବିହନ ତାହାଙ୍କଠାରେ ନିଶ୍ଚିନ୍ତ ବୁଣିଥିବେ, ଯେଉଁ ବିହନ ଦିନେ ବୃଦ୍ଧି ହେଲା ଏବଂ ଦାଉଦଙ୍କର ପ୍ରଶଂସା ଗୀତ ସ୍ୱରୂପ ଆମ୍ଭମାନଙ୍କଠାରେ ଆଜି ପ୍ରକାଶିତ ହୋଇଅଛି। ସଦାପ୍ରଭୁ ତାହାଙ୍କୁ ଇସ୍ରାଏଲର ରାଜା କଲେ, ମାତ୍ର ତାହାଠାରୁ ତାହାଙ୍କର ସବୁଠାରୁ ବଡ଼ ଭକ୍ତ କଲେ, ଯିଏ ତାହାଙ୍କୁ ଆପଣା ପ୍ରଶଂସା ଭକ୍ତିର ଗୀତ ଦ୍ୱାରା ଗୌରବାନ୍ୱିତ କରିବ। ହଁ, ସଦାପ୍ରଭୁ ଦାଉଦଙ୍କୁ ହିଁ ବାଛିଲେ। ଦାଉଦଙ୍କୁ ପ୍ରତ୍ୟେକ ଆନନ୍ଦ ଓ ମରଣର ଦିନ ସବୁ ସେ ଦେଲେ, ଯେପରି ସେ ଭଗ୍ନ ହୃଦୟରେ ତାହାଙ୍କର ପ୍ରଶଂସା କରିପାରନ୍ତି। ଓହ, କି ଚମତ୍କାର! ଶାସ୍ତ୍ରରେ ଲେଖା ଅଛି, ସେ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ହଁ, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ହିଁ ଶାସନ କରନ୍ତି। ସଦାପ୍ରଭୁ ଦାଉଦଙ୍କୁ ପ୍ରେମ ହିଁ କରୁଥିଲେ। ସେ କେବେ ହେଲେ ଦାଉଦଙ୍କୁ ଘୃଣା କରୁନଥିଲେ। ମାତ୍ର ସେ ପ୍ରତ୍ୟେକ ଶାସନ ଦ୍ୱାରା ପ୍ରତ୍ୟେକ ଦିନ ତାହାଙ୍କଠାରୁ ପ୍ରେମମୟ ପ୍ରଶଂସା ପ୍ରାର୍ଥନା ସ୍ୱରୂପ, ଭକ୍ତି ସ୍ୱରୂପ ଏହି ପ୍ରକାଶ କରୁଥିଲେ ଏବଂ ସେହି ପ୍ରଶଂସା ଦାଉଦଙ୍କୁ ସମସ୍ତ ପାପ, ଅପରାଧ, ମନ୍ଦ କାର୍ଯ୍ୟରୁ ଶୁଚି ପ୍ରଦାନ କରୁଥିଲା। ହଁ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯଦି ଆଜି କୌଣସି ଅପରାଧ, କୌଣସି ପାପ, କୌଣସି ମନ୍ଦ କାର୍ଯ୍ୟ କରିବାକୁ ଯାଉଛେ, ତେବେ ତା ପୂର୍ବରୁ ଆମ୍ଭେମାନେ ପ୍ରଶଂସାର ଗୀତ ଈଶ୍ୱରଙ୍କ ଠାରେ କରିବା ଉଚିତ, ଯେପରି ଆମମାନଙ୍କର ମନ, ହୃଦୟ, ବିବେକରେ କୌଣସି ଅପରାଧର ବିବେକ ସୃଷ୍ଟି ହେବ ନାହିଁ କି ଆମ୍ଭେମାନେ ଅଶୁଚି ହେବା ନାହିଁ। ଏ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହା ଶିଖିବା ଉଚିତ ଯେ ଈଶ୍ୱରଙ୍କ ପ୍ରଶଂସା ସତ୍ୟ ହୃଦୟରେ କରିବା ଦ୍ୱାରା ଆମ୍ଭେମାନେ ରାଜକୀୟ ବିଷୟ ସବୁ ପାଇବା, ଯେପରି ଦାଉଦ ପାଇଥିଲେ। ଈଶ୍ୱରଙ୍କ ପ୍ରଶଂସା ମନୁଷ୍ୟକୁ ସମୃଦ୍ଧି କରିବା ସହିତ ସମସ୍ତ ଦୁଃଖ, ଯନ୍ତ୍ରଣା, ଭୟ, ହତାଶ, ମୃତ୍ୟୁରୁ ରକ୍ଷା କରେ। ପ୍ରଶଂସାର ପଛେ ପଛେ ସମ୍ମାନ, ରାଜତ୍ୱ, ଅଧିକାର, ପ୍ରତିଷ୍ଠା ଆସେ।
ଯେପରି ଦାଉଦ ରାଜା ହେବା ପୂର୍ବରୁ ପ୍ରଶଂସାର ଅଭିଷିକ୍ତ ବ୍ୟକ୍ତି ଥିଲେ, ସେହିପରି ଆମ୍ଭେମାନେ ଯଦି ଏହି ଜଗତରେ କୌଣସି ବଡ଼ ବିଷୟ ପାଇବା ପାଇଁ ଅପେକ୍ଷା କରୁଅଛେ, କିମ୍ବା କୌଣସି ଲକ୍ଷ୍ୟ ପାଇବା ପାଇଁ ଆଶା କରୁଅଛେ, କିମ୍ବା କୌଣସି ବଡ଼ ସଫଳତା ପାଇବା ପାଇଁ ଇଚ୍ଛା କରୁଅଛେ, କିମ୍ବା ଯାହା ଆମମାନଙ୍କଠାରୁ ହଜିଯାଇଛି ତାହା ପାଇବା ପାଇଁ ଇଚ୍ଛା କରୁଅଛେ, କିମ୍ବା ଯାହା ଆମେମାନେ ହରାଇଅଛେ ତା ପାଇବା ପାଇଁ ଇଚ୍ଛା କରୁଅଛେ, ତେବେ ଆମ୍ଭେମାନେ ସଦାପ୍ରଭୁଙ୍କୁ ପ୍ରାର୍ଥନା କରିବା ହୃଦୟରେ ଯେ ସେ ଆମ୍ଭମାନଙ୍କଠାରେ ଦାଉଦଙ୍କର ପ୍ରଶଂସାର ଗୀତର ବିହନ ବୁଣନ୍ତୁ, ଯେପରି ପବିତ୍ର ଆତ୍ମାଙ୍କ ପ୍ରଶଂସା ଆମ୍ଭେମାନେ ଅନ୍ତର ମଧ୍ୟରୁ ସତ୍ୟ ଆତ୍ମାରେ ଜୀବନର ନିର୍ଝର ସ୍ୱରୂପ ପାଇପାରିବା। ସେହି ସମୟରେ ପରମେଶ୍ୱରଙ୍କର ଅନୁଗ୍ରହ ଆମ୍ଭମାନଙ୍କୁ ଦାଉଦଙ୍କ ପରି ରାଜା ଅଭିଷିକ୍ତ କରିବ ଏବଂ ଆମ୍ଭେମାନେ ଅନେକ ଗୋଷ୍ଠୀୟମାନଙ୍କ ଉପରେ ରାଜତ୍ୱ କରିବା ଏବଂ ଆମ୍ଭେମାନେ ଦୟା ଓ ବିଶ୍ୱାସର ବଳ ଦ୍ୱାରା ଏରସ ବୃକ୍ଷ ପରି ହେବା। ହଁ, ସତ୍ୟ ସତ୍ୟ, ହଁ, ସତ୍ୟ ସତ୍ୟ, ଏହି ବାକ୍ୟ ଆମେମାନେ ଜାଣିବା ଉଚିତ। ହେ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ପ୍ରତ୍ୟେକଟି ଜୀବନରେ ଯାହା ବି ପାଇବା ପାଇଁ ଇଚ୍ଛା କରୁଅଛେ କିମ୍ବା ଯେଉଁଥିରେ ବୃଦ୍ଧି ହେବା ପାଇଁ ଇଚ୍ଛା କରୁଅଛେ, ଆମେମାନେ ଯେପରି ଆନନ୍ଦ ସହଭାଗିତା ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଅଛେ, ପୁଣି ଜଗତରେ ଯାହା ଆମ୍ଭେମାନେ ଚାହୁଁଅଛେ ତାହା ପାଇବା ପାଇଁ ଇଚ୍ଛା କରୁଅଛେ, ତେବେ ପ୍ରଥମେ ଆମ୍ଭମାନଙ୍କୁ ଈଶ୍ୱରଙ୍କୁ ପ୍ରଶଂସା କରିବା ଉଚିତ। କାରଣ ସେହି ପ୍ରଶଂସାର ଗୀତ ଆମମାନଙ୍କୁ ସମସ୍ତ ବିଷୟ ପ୍ରଦାନ କରିବ, ଯେପରି ଦାଉଦଙ୍କୁ ସେ ରାଜା କରିଥିଲେ, କାରଣ ତାହାଙ୍କଠାରେ ଈଶ୍ୱରଙ୍କର ପ୍ରଶଂସାର ହୃଦୟ ଥିଲା। ସେହିପରି ଯେତେବେଳେ ଆମେମାନେ ହୃଦୟରେ ପ୍ରଶଂସା ଭରିବା, ସଦାପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ପ୍ରଶଂସନୀୟ ହୃଦୟ ପ୍ରାପ୍ତ ହେବା, ସେତେବେଳେ ଆମ୍ଭେମାନେ ଗୌରବ ପ୍ରାପ୍ତ ହେବା, ରାଜା ହେବା। ହଁ, ଆମ୍ଭେମାନେ ଯାହା ଇଚ୍ଛା କରିଅଛେ ତାହା କରିବା। ହଁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଦାଉଦଙ୍କ ପ୍ରଶଂସାର ମୁଖ ମୋତେ ଦିଅ, ଯେପରି ମୁଁ ଦିବାରାତ୍ର ତୁମ୍ଭର ପ୍ରଶଂସା କରିବି। ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ମୁଁ ତୁମ୍ଭର ପ୍ରଶଂସା ଗାନ କରିବି। ହେ ସଦାପ୍ରଭୁ, ତୁମ୍ଭେ ମୋର ଚିତ୍ତକୁ ବଳ ଆନନ୍ଦ ଦିଅ ଏବଂ ତୁମ୍ଭେ ମୋତେ ପାତାଳରୁ ଉଠାଅ, କାରଣ ତୁମ୍ଭେ ମୋ ପ୍ରତି ନିକଟବର୍ତ୍ତୀ ହୁଅ। ମୁଁ ହଜାଇଥିବା ପ୍ରତ୍ୟେକ ବିଷୟ ପାଇବି, ମୋ ଶରୀରର ବଳ ଓ ମୁଖର ପ୍ରକାଶ ଫେରି ପାଇବି। ମୋ ଗୃହ ଯୋସେଫଙ୍କ ନ୍ୟାୟର ଫସଲରେ ପ୍ରଚୁର ହେବ ଏବଂ ମୋହର ସନ୍ତାନମାନେ ଦୀର୍ଘାୟୁ ଏବଂ ଯଶସ୍ୱୀ ହେବେ। ସଦାପ୍ରଭୁ ମୋ ପାଇଁ ଏକ ନୂତନ ପଥ ଖୋଲିବେ, ଯେଉଁଠି ଆଉ ଅନ୍ଧକାର ରାଜତ୍ୱ ନଥିବ, ବରଂ ଆଶୀର୍ବାଦ, ଅନୁଗ୍ରହ, ପ୍ରଚୁର ଜୀବନର ପୂର୍ଣ୍ଣତା ଥିବ। ହଁ, ମୁଁ ରାଜା ହେବି, ଦାଉଦଙ୍କ ପରି ରାଜା ହେବି, କାରଣ ସେ ମୋତେ ପ୍ରଶଂସା କରିବା ପାଇଁ ହୃଦୟ ଦିଅନ୍ତି। କାରଣ ସଦାପ୍ରଭୁଙ୍କ ପ୍ରେମ ମୋତେ ପ୍ରଶଂସା କରିବା ପାଇଁ ବଳ ଦିଏ। ହଁ, ମୁଁ ତାହାଙ୍କ ପରି ରାଜା ହେବି, ଦାଉଦଙ୍କ ପରି ପ୍ରଶଂସା କରିବି, କାରଣ ସେ ମୋତେ ଉଚ୍ଚ କରିବେ, ତାହାଙ୍କ ସିୟୋନ ପର୍ବତ ଉପରକୁ ଉଠାଇବେ, ଏରସ ବୃକ୍ଷ ପରି ମୋତେ ଉଚ୍ଚ କରିବେ, କାରଣ ସେ ଦାଉଦଙ୍କର ନ୍ୟାୟ ମୋତେ ପ୍ରଶଂସା କରିବା ପାଇଁ ମନୋନୀତ କରିଅଛନ୍ତି। ହଁ, ସଦାପ୍ରଭୁଙ୍କର ଅଭିଷିକ୍ତ ରାଜା, ଦାଉଦଙ୍କର ନ୍ୟାୟର ରାଜା ଆମ୍ଭେମାନେ ହୋଇପାରିବା। ଏ ଦୟାମୟ ପବିତ୍ର ପରମେଶ୍ୱର, ଆମମାନଙ୍କୁ ଦୟା କର। ତୁମର ପ୍ରତ୍ୟେକଟି ପ୍ରଶଂସାର ବିହନ ଆମମାନଙ୍କ ଠାରେ ବୁଣ, ଯେପରି ଆମମାନଙ୍କର ହୃଦୟରୁ ତୁମ୍ଭକୁ ପ୍ରଶଂସା କରିବା ପାଇଁ ଶକ୍ତି ଆସିବ। ପ୍ରତ୍ୟେକ ଦିବ, ପ୍ରତ୍ୟେକ ରାତ୍ରି ତୁମକୁ ପ୍ରଶଂସା କରିବା ପାଇଁ ମୋ ହୃଦୟରୁ ତୁମ୍ଭର ବାକ୍ୟ, ତୁମର ପ୍ରଶଂସାର ଗୀତ, ତୁମର ଭଜନ ନିର୍ଗତ ହେବ। କାରଣ ପ୍ରଭୁ, ମୁଁ ଅସହାୟ ହୋଇଅଛି, ମୁଁ ତଳେ ପଡ଼ିଅଛି, ମୁଁ ସମ୍ପୂର୍ଣ୍ଣ ରୂପେ ତୁମ୍ଭଠାରୁ ଦୂରବର୍ତ୍ତୀ ହୋଇଅଛି, କାରଣ ତୁମ୍ଭେ ମୋତେ ପରିତ୍ୟାଗ କରିଅଛ। ହଁ, ମୋତେ ତୁମେ ଉଠାଅ, ତୁମେ ମୋ ପ୍ରତି ଆଶ୍ରିତ ହୁଅ ପିତା, ତୁମେ ମୋତେ ଦୟା କର, କାରଣ ତୁମ୍ଭର ଦୟା ହିଁ ମୋତେ ଉଠାଇବ। ହେ ଭାଇ ଓ ଭଉଣୀମାନେ, ଆମେମାନେ ପ୍ରତ୍ୟେକ ଦିନ ସଦାପ୍ରଭୁଙ୍କୁ ପ୍ରଶଂସା କରିବା, ତାହାଙ୍କୁ ପ୍ରାର୍ଥନା କରିବା, ଯେପରି ଆମ୍ଭେମାନେ ଦାଉଦଙ୍କ ପରି ରାଜା ହେବା। ପୁଣି ଈଶ୍ୱର ଯେଉଁ ଆମମାନଙ୍କୁ ତାହାଙ୍କ ସିଂହାସନରେ ଆସନ ଦେବା ପାଇଁ ପ୍ରସ୍ତୁତ କରିଅଛନ୍ତି, ସେଇ ଯୀଶୁଙ୍କ ନାମରେ ଆମେମାନେ ତା ପାଇବା। ହଁ, ପରିତ୍ରାଣର ରାଜାଙ୍କର ପାଖରେ ବସିବା। ହଁ, ଦାଉଦଙ୍କର ରାଜାଙ୍କ ନ୍ୟାୟତୁଲ୍ୟ ଆମ୍ଭେମାନେ ଜଗତର ଗୋଷ୍ଠୀୟମାନଙ୍କ ଉପରେ ଶାସନ କରିବା।